25 ବର୍ଷ ପରେ ସୁଧାଂଶୁଙ୍କ ଛବିରେ ଜ୍ୟୋତି। ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଜ୍ୟୋତି ମିଶ୍ରଙ୍କୁ ଓଡ଼ିଆ ଦର୍ଶକ ପୁଣି ବଡ଼ ପରଦାରେ ଦେଖିବାକୁ ପାଇବେ। ପ୍ରୀତମ ସାହୁଙ୍କ ପ୍ରଯୋଜିତ ନାମକରଣ ହୋଇନଥିବା ଓଡ଼ିଆ ହିନ୍ଦୀ ଛବିରେ ସେ ଅଭିନୟ କରୁଛନ୍ତି। ଏଥିରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି। ଏହାର ସୁଟିଂ ସମ୍ପ୍ରତି କୋଲକାତାରେ ଚାଲିଛି। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁଙ୍କ ସହ ଜ୍ୟୋତି ମିଶ୍ର ପ୍ରାୟ 25 ବର୍ଷ ପରେ ପୁଣି କାମ କରୁଛନ୍ତି। 2000 ମସିହାରେ ମୁକ୍ତିପ୍ରାପ୍ତ ସ୍ନେହଲତା ସାହୁଙ୍କ ପ୍ରଯୋଜିତ ସହର ଜଳୁଛିରେ ନାୟିକା ଭାବେ ନଜର ଆସିଥିଲେ ଜ୍ୟୋତି ଏବଂ ସୁଧାଂଶୁ ମୋହନ ସାହୁ ଥିଲେ ଏହାର ନିର୍ଦ୍ଦେଶକ। ଏଥିରେ ସିଦ୍ଧାନ୍ତଙ୍କ ବିପକ୍ଷରେ ନାୟିକା ସାଜିଥିଲେ ଜ୍ୟୋତି। ଇତିମଧ୍ୟରେ ଅଭିନେତ୍ରୀ ଭାବେ ଅଲିଉଡ଼ରେ 27 ବର୍ଷ ପୂରଣ କରିଛନ୍ତି ଜ୍ୟୋତି ମିଶ୍ର। ଏହି ଅବଧି ମଧ୍ୟରେ ସେ ନାୟିକା, ସହନାୟିକା ଓ ଚରିତ୍ର ଅଭିନେତ୍ରୀ ଭାବେ ଉଭୟ ବଡ଼ ଓ ଛୋଟ ପରଦାରେ ନଜର ଆସିଛନ୍ତି। 1998ରେ ମୁକ୍ତିଲାଭ କରିଥିବା ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶିତ ବୋଉ ଛବିରୁ କ୍ୟାରିୟର ଆରମ୍ଭ କରିଥିଲେ ଜ୍ୟୋତି ମିଶ୍ର। ତାଙ୍କ ଅଭିନୀତ ଅନ୍ୟ ଚର୍ଚ୍ଚିତ ସିନେମା ମଧ୍ୟରେ ରହିଛି ମନ ରହିଗଲା ତୁମରିଠାରେ, ଜନ୍ମଦାତା, ସହର ଜଳୁଛି, ମହାସଂଗ୍ରାମ, ସିନ୍ଦୁର ନୁହେଁ ଖେଳଘର, ଏ ଯୁଗର କୃଷ୍ଣ ସୁଦାମା, ଜୟ ଜଗନ୍ନାଥ ଓ ତୋ ଆଖି ମୋ ଆଇନା ଅନ୍ୟତମ। 2022ରେ ତାଙ୍କୁ ଚୁମ୍କି ସେ ତ ପାଣିରେ ବୁଡ଼ିବ ନାହିଁକି ଓ 2023ରେ ପାପା ୱେଡ୍ସ ମାମା ଭଳି ସିନେମାରେ ଦେଖିବାକୁ ମିଳିଥିଲା। ଏବେ ଏହି ନୂଆ ଛବିରେ ଜ୍ୟୋତି ଦର୍ଶକଙ୍କ ଭରପୁର ମନୋରଞ୍ଜନ କରିବେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।